ଇଟଲି ହିଁ ମିଳିବ। ଏବେ ପିଲାମାନଙ୍କ ପାଇଁ ମୁଁ ବହୁତ ଇକୋନୋମିକ୍ ପ୍ରାଇସ୍ ରଖିଛି, ମାତ୍ର ₹25। ଯଦି କେହି ବି ଆସେ ଯେ ନାହିଁ, ମୋ ପାଖରେ 5 ଟଙ୍କା ପିଛା କମ୍ ଅଛି, ଠିକ୍ ଅଛି ବାବୁ, ଖାଇଯାଅ। ଏମିତି ବି ପିଲା ଆସନ୍ତି ଯେ ଆଜି ନାହିଁ, ପରେ ପୁଣି ଦେବି, ଓକେ, ଠିକ୍ ଅଛି, ଖାଇଯାଅ। ତ ମୋ ପଇସାଟା ବଡ଼ ନାହିଁ, ଇଏ ଗୋଟେ ସେବା ଆଉ ନିଜେ କିଛି ଗୋଟେ ବଞ୍ଚିବା ପାଇଁ ଆଶା। ଏଇ ହେଉଛି ଆଶା ନେଇ କାମ କରୁଛି।
ଭାଇ, ଟେଷ୍ଟ କେମିତି?
ଟେଷ୍ଟ ଭଲ ଆଉ ଟେଷ୍ଟ ତରକାରୀ ବି ଟେଷ୍ଟ ଅଛି ବଟର।
ସାର୍, ଆପଣଙ୍କ ନାମ?
ମୋ ନାଁ ଜିତେନ୍ଦ୍ର ବିଶ୍ୱାଳ।
ଆପଣ କେମିତି କ'ଣ ଆଇଡ଼ିଆ ଆସିଲା ଛୋଲେ ଭଟୁରେ ପାଇଁ?
ମୁଁ ଆକ୍ଚୁଆଲି ରିଲାଏନ୍ସରେ ଜବ୍ କରୁଥିଲି। ରିଲାଏନ୍ସରେ ଜବ୍ କଲା ପରେ ମୋର ଏଇ ଗତ ମାସ ଜବ୍ ପଳେଇଗଲା। ଜବ୍ ଗଲା ପରେ ମୁଁ ନିଜେ ପୁଣି ଭାବିଲି ଯେ କାହା ପାଖରେ କାମ କରିବା ଅପେକ୍ଷା ନିଜେ କିଛି ଗୋଟେ ମୁଁ ଷ୍ଟାର୍ଟ କରିବି। ତାପରେ ମନକୁ ଆସିଲା ଯେ ଛୋଲେ ଭଟୁରେ ପୁଣି ୟୁଟ୍ୟୁବରେ ମୁଁ ଦେଖିଥିଲି। ତାପରେ ୟୁଟ୍ୟୁବରୁ ମୁଁ ଗୋଟେ ଶିକ୍ଷା। ତାପରେ ସେମିତି ତ ମୋତେ ମୁଁ ବହୁତ ଲୋକ ପଚାରିଲି ଏ ବିଷୟରେ, କେହି କିଛି ବି ଆନ୍ସର୍ ଦେଲେ ନାହିଁ, କିଛି ବି କହିଲେ ନାହିଁ ଯେ କେମିତି ହୁଏ, କ'ଣ ହୁଏ। ମୁଁ ମୋ ନିଜ ଆଇଡ଼ିଆରୁ ୟୁଟ୍ୟୁବରୁ ଶିଖିକି ମୁଁ ଇଏ କରିଛି। ଆଉ ଫକୀରମୋହନ କଲେଜ ପାଖରେ ଆପଣମାନେ କେବେ ବି ଯଦି ଆସନ୍ତି, ମୋତେ ଏଇଠି ପାଇବେ। ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ପିଲାମାନଙ୍କ ପାଇଁ ମୁଁ ବହୁତ ଇକୋନୋମିକ୍ ପ୍ରାଇସ୍ ରଖିଛି, ମାତ୍ର ₹25। ଯଦି କେହି ବି ଆସେ ଯେ ନାହିଁ, ମୋ ପାଖରେ 5 ଟଙ୍କା ପିଛା କମ୍ ଅଛି, ଠିକ୍ ଅଛି ବାବୁ, ଖାଇଯାଅ। ଏମିତି ବି ପିଲା ଆସନ୍ତି ଯେ ଆଜି ନାହିଁ, ପରେ ପୁଣି ଦେବି, ଓକେ, ଠିକ୍ ଅଛି, ଖାଇଯାଅ। ତ ମୋ ପଇସାଟା ବଡ଼ ନାହିଁ, ଇଏ ଗୋଟେ ସେବା ଆଉ ନିଜେ କିଛି ଗୋଟେ ବଞ୍ଚିବା ପାଇଁ ଆଶା। ଏଇ ହେଉଛି ଆଶା ନେଇ କାମ କରୁଛି।
ଦୋକାନର ନାଁ କ'ଣ ରଖିଛନ୍ତି?
ମୋ ମାଆଙ୍କ ନାଁରେ ରଖିଛି, ଗୀତାଞ୍ଜଳି।
ଆପଣଙ୍କ ଏଠି କ'ଣ ସବୁ ମିଳୁଛି? ଛୋଲେ ଭଟୁରେ?
ଛୋଲେ ଭଟୁରେ କେବଳ ମୁଁ ଏବେ କରୁଛି। ଆଗକୁ ଅଛି ଯେଉଁ ଆଇଟମ୍ ଗୁଡ଼ା ସବୁ ମୁଁ ଲେଖିଛି, ଇଏରେ କରିବା ପାଇଁ ଚେଷ୍ଟା ଅଛି, କରିବି। ଏକୁଟିଆ ଲୋକ, ଯାହା ବି ହଉ, ଯେମିତି ହଉ, ଜଣେ ପିଲା ଆସେ ମୋତେ ସାହାଯ୍ୟ କରିବା ପାଇଁ, ସେ ବି ଆଜି ଆସିନାହିଁ। ଏଇଭଳିଆ ଅସୁବିଧାରେ ମୁଁ କରୁଛି। ଯାହା ବି ଆପଣମାନଙ୍କ ସହାୟତାରେ ଚାଲିଛି ଦୋକାନ।
ଓକେ।
ସବୁ ୟୁଟ୍ୟୁବରୁ।
ପିଆଜ ପଡ଼ିଲା, କାକୁଡ଼ି ପଡ଼ିଲା।
ଆଚାର ପଡ଼ିବ, ପ୍ରାଇମ୍ ଆଚାର।
ଆଚାର ପଡ଼ିଲା।
ଖାଇବୁ?
ପିଆଜ ମିଶୁଛି ନା?
ଇଟଲି ମିଳିବ ଏବେ ଯେଉଁଟା ଆମର ସିନେମା ଛକ ଅଛି, ସେଇଠି ମିଳିବ।
ଟିକେ ଟେଷ୍ଟ କରିକି କହିଲ କେମିତି ଲାଗୁଛି ମର୍ଣ୍ଣିଂ ବ୍ରେକଫାଷ୍ଟ।
ବହୁତ ବଢ଼ିଆ ଟେଷ୍ଟ।
ଯୋଉ ଛୋଲେଟା ଦେଇଛନ୍ତି, ସେଇଟା କେମିତି ଲାଗୁଛି?
ବଢ଼ିଆ ହେଇଛି। ଏମିତି ଲାଗୁଛି ଯେମିତି କିଏ ଗୋଟେ ପ୍ରଫେସନାଲ୍ ବନେଇଛି। ଏଇ ଜାଗାର ଆଡ୍ରେସ୍ କହିଥିଲେ।
ଆଜ୍ଞା, ଆପଣ FM college ସାମ୍ନାରେ ଏଇଟା ପାଇବେ, କମର୍ସ କଲେଜ ପାଖରେ। ଏଠି ଫ୍ରଣ୍ଟରେ କଲେଜ, ତାପରେ ଏପଟେ ଆଗକୁ ଗଲେ ମେଡ଼ିକାଲ ଅଛି। ତେଣୁ ଏଠି ଫକୀରମୋହନ କଲେଜ ଇନଫ୍ରଣ୍ଟରେ ମୁଁ ଦୋକାନ କରିଛି।